ଗଞ୍ଜାମ ପୋଲିସ ଜିଲ୍ଲାର ଅପରେସନ୍ ଷ୍ଟ୍ରାଇକ୍। ଅପରାଧୀମାନଙ୍କୁ ଦମନ କରିବା ଏବଂ ଜନସାଧାରଣଙ୍କର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଗଞ୍ଜାମ ପୋଲିସ ଜିଲ୍ଲାର ଅପରେସନ୍ ଷ୍ଟ୍ରାଇକ୍। ଗୋଟିଏ ଦିନରେ ବିଭିନ୍ନ ଥାନା ପକ୍ଷରୁ ବେଆଇନ କାରବାର, ଜୁଆ ଆଡ୍ଡା, ଚୋରା ଖଣିଜ ସାମଗ୍ରୀ ଚାଲାଣ ଉପରେ ଚଢ଼ାଉ କରାଯାଇଥିଲା। ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ଥାନା ପକ୍ଷରୁ ଚଢ଼ାଉ ହୋଇଛି। ବେଆଇନ ବନ୍ଧୁକ କାରବାରରେ ତିନୋଟି ମାମଲା ରୁଜୁ ହେବା ସହିତ ଚାରି ଜଣ ଗିରଫ ହୋଇଛନ୍ତି। ଗୋଟିଏ 7 ଏମ୍ଏମ୍ ପିସ୍ତଲ, ଦୁଇଟି ଦେଶୀ ବନ୍ଧୁକ ସମେତ ତିନୋଟି ଗୁଳି ଜବତ ସହିତ ଚାରି ଜଣ ଗିରଫ ହୋଇଛନ୍ତି। ସେହିପରି ଛଅଟି ଜୁଆ ଆଡ୍ଡାରେ ଚଢ଼ାଉ ହୋଇ 35 ଜଣ ଗିରଫ ହୋଇଛନ୍ତି। 87,590 ଟଙ୍କା ଜବତ ହୋଇଛି ଓ 15ଟି ଫୋନ୍ ଜବତ ହୋଇଛି। 37ଟି ବେଆଇନ ମଦ ମାମଲା ରୁଜୁ ହେବା ସହିତ 39 ଜଣ ଗିରଫ ହୋଇଛନ୍ତି ଏବଂ ବିପୁଳ ପରିମାଣର ମଦ ଜବତ ହୋଇଛି। ବେଆଇନ ବାଲି ଚୋରାଚାଲାଣ ବେଳେ 11ଟି ଗାଡ଼ି ଜବତ ହୋଇଛି। ଗୋଟିଏ ଏନ୍ଡିପିଏସ୍ ମାମଲା ରୁଜୁ ସହ ଦୁଇ ଜଣ ଗିରଫ ହୋଇଛନ୍ତି। 47 ଜଣ ପୁରୁଣା ୱାଣ୍ଟେଡ୍କୁ ଧରାଯାଇଛି। ଏପରିକି ଗୋଟିଏ ଦିନରେ 127 ଜଣଙ୍କୁ ଗିରଫ କରାଯାଇଛି ବୋଲି ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ସୂଚନା ଦେଇଛନ୍ତି। ଆଗାମୀ ଦିନରେ ମଧ୍ୟ ଅଚାନକ ଚଢ଼ାଉ ଜାରି ରହିବ।
ଆମର ଡିଜି ପୋଲିସଙ୍କର ଡିରେକ୍ସନ ଥିଲା ଯେ ମକର ସଂକ୍ରାନ୍ତି ପୂର୍ବରୁ ଆମେ ଗୋଟେ large scale anti social against ଗୋଟେ ଅପରେସନ କଣ୍ଡକ୍ଟ ହେବ ଆମର ଗଞ୍ଜାମ ଜିଲ୍ଲାରେ। ତ ଇଭେନ୍ ଆମର ଆଇଜି ସାର୍ଙ୍କର ଗାଇଡାନ୍ସ ରହିଥିଲା। ଗୋଟେ ମ୍ୟାସିଭ୍ ଅପରେସନ ଆମେ ସବୁ ପୋଲିସ ଷ୍ଟେସନ ଏରିଆରେ କଣ୍ଡକ୍ଟ କରିଥିଲୁ। ତାର ସ୍ୱତନ୍ତ୍ର ରେଜଲ୍ଟ ବି ମଧ୍ୟ ଆସିଛି, ଆପଣଙ୍କୁ ଆମେ ଜଣେଇବୁ। ଆର୍ମସ ସିଜର ଆମେ ତିନିଟା କେସେସ୍ କରିଥିଲୁ। ଗୋଟେ 7 mm ପିସ୍ତଲ ସିଜ୍ କରିଥିଲୁ, ଦୁଇଟା SBML country made gun, ତିନିଟା ଲାଇଭ୍ ଆମୁନିସନ୍ ଆଉ ଚାରି ଜଣ ଆକ୍ୟୁଜ୍ ପର୍ସନକୁ ଆରେଷ୍ଟ କରିଥିଲୁ। ସେ ପ୍ରକାର ଛଅଟା ଗ୍ୟାମ୍ବଲିଂ କେସେସ୍ କରିଥିଲୁ ଏବଂ ₹87,590 ମଧ୍ୟ ସିଜ୍ କରିଥିଲୁ। ତା ଛଡ଼ା ଏକ୍ସାଇଜ୍ ଏନଫୋର୍ସମେଣ୍ଟ ବି ବହୁତ ଷ୍ଟ୍ରଙ୍ଗ ହେଇଥିଲା। 37 ଏକ୍ସାଇଜ୍ କେସ୍ ହେଇଥିଲା, 1807 ଲିଟର ଆଇଡି ଲିକର ସିଜ୍ ହେଇଥିଲା, 177 ଲିଟର ଓଏସ୍ ଲିକର ଏବଂ 262 ଲିଟର ଏଫଏଲ୍, ଟୋଟାଲ 2000 ଉପରେ ଲିଟରର ଲିକର ସିଜର ହେଇଥିଲା। ତା ଛଡ଼ା ଆମର ଇଲିଗାଲ ସ୍ୟାଣ୍ଡ ଲିଫ୍ଟିଂ ଏଗେନଷ୍ଟରେ ବି ମଧ୍ୟ 11ଟା ଗାଡ଼ିକୁ ଆମେ ନୋଟିସ୍ କରିଥିଲୁ। ଏନ୍ଡିପିଏସ୍ ବି ସେମିତି ଗୋଟେ ଏନ୍ଡିପିଏସ୍ କେସ୍ ରେଜିଷ୍ଟର ହେଇଥିଲା, ଯେଉଁଥିରେ କି ମୋର୍ ଦାନ୍ 20 କେଜିସ୍ର ଗଞ୍ଜେଇ ସିଜର ହେଇଥିଲା ଏବଂ ଦୁଇ ଜଣ ଆକ୍ୟୁଜ୍ ପର୍ସନକୁ ଆରେଷ୍ଟ କରାଯାଇଥିଲା। 47 ୱାରେଣ୍ଟକୁ ଆମେ ଗୋଟେ ରାତିରେ ଏକ୍ଜିକ୍ୟୁଟ୍ କରାହେଇଥିଲା। ତା ଭିତରୁ ସେସନ୍ସ ଟ୍ରାଏବଲ୍ କେସେସ୍ର 14ଟା ୱାରେଣ୍ଟ ଆଉ ଜେନେରାଲ ୱାରେଣ୍ଟ ଆମର 33ଟା ହେଇଥିଲା। ତା ଛଡ଼ା ସବୁ ଏନ୍ଏଚ୍ ବ୍ଲକିଂ କରାଯାଇଥିଲା। ଏନ୍ଏଚ୍ ଆମର ବର୍ଡରିଂ ଯେତିକି ସବୁ ପୋଲିସ ଷ୍ଟେସନ ଥିଲେ, ସବୁ ଯାକ କରିଥିଲେ। ହୋଟେଲ, ଲଜ୍ ଏବଂ ଆମର ଯେତିକି ସବୁ ରେସିଡେନ୍ସିଆଲ ଜାଗା ରହୁଛି, ଯେଉଁଠିକି ବାହାରୁ ଲୋକ ଆସିକି ରୁହନ୍ତି, ସେଇଗୁଡ଼ାକୁ ସସ୍ପିସିୟସ୍ ଏରିଆକୁ ଚେକ୍ କରାଯାଇଥିଲା। ଇଭେନ୍ ଆମର ସସ୍ପିସିୟସ୍ ଚେକିଂ ସମୟରେ ବି ମଧ୍ୟ ଗୋଟେ ଷ୍ଟୋଲେନ୍ ଗାଡ଼ିକୁ ମଧ୍ୟ ଆମେ ରିକଭର କରିଥିଲୁ। ତ ଏ ପ୍ରକାରର ଲାର୍ଜ ସ୍କେଲ୍ ଅପରେସନର ରିଜନ୍ ରହୁଛି କି ଗୋଟେ ସରପ୍ରାଇଜ ଏଲିମେଣ୍ଟ ରହୁ। ଯେବେ ବି ଆଣ୍ଟି ସୋସିଆଲ୍ସ ମାନେ ଆକ୍ଟିଭ ହେବାର ଚାନ୍ସେସ୍ ରହୁଛି, ସେଇ ସମୟରେ ଆମେ ଗୋଟେ ସରପ୍ରାଇଜ ଚେକିଂ କରି ତାଙ୍କୁ କାବୁ କରିବାକୁ ଚେଷ୍ଟା କରୁଛୁ। ଏଇଟା ଥିଲା ଅପରେସନ୍ ଷ୍ଟ୍ରାଇକ୍। ଆଗାମୀ ସମୟରେ ବି ଆମେ ଏଇ ଯେମିତି ଅପରେସନଟା କାଫି କନଫିଡେନ୍ସିଆଲ ଥିଲା, ଏଥିରେ କାହାକୁ କୁହା ବି ମଧ୍ୟ ଯାଇନଥିଲା। ସଡନଲି ଅର୍ଡର ଆସିଥିଲା ଏବଂ ସମସ୍ତଙ୍କୁ କଣ୍ଡକ୍ଟ କରିବାକୁ ସରପ୍ରାଇଜ ଚେକିଂ, ସରପ୍ରାଇଜ ନାକା କି ସରପ୍ରାଇଜ ରେଡ୍, ଏଇଟା ହେଉଛି ଗୋଟେ ପ୍ରକାରର ପୁଲିସର ମାନେ ମେଥଡୋଲୋଜି, ଯେଉଁଥିରୁ ଆମେ ଲୋକମାନଙ୍କୁ ଆଣ୍ଟି ସୋସିଆଲ ଏଗେନଷ୍ଟରେ ଆମେ ଆକ୍ସନ ନେଉଛୁ।
ଆଉ ଗୋଟେ କଥା।
ତ ଏ ପ୍ରକାର ରେଡ୍ ଆଗକୁ ମଧ୍ୟ କଣ୍ଟିନ୍ୟୁ କରିବୁ।
ଛତ୍ରପୁରରୁ ଜିତେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଇଣ୍ଡିଆ।